ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ରାଜା ଖଡ଼ିଆଳ ଅନ୍ତର୍ଗତ ଓମେନ୍ସ କଲେଜ ଦେଇ ଯାଉଥିବା ରାସ୍ତା ସାଂଘାତିକ ଅବସ୍ଥା। ନୂଆପଡା ଜିଲ୍ଲା ରାଜା ଖଡ଼ିଆଳ ଅନ୍ତର୍ଗତ ଓମେନ୍ସ କଲେଜ ଦେଇ ଯାଉଥିବା ରାସ୍ତା ସାଂଘାତିକ ଅବସ୍ଥାରେ ଅଛି। ଏହି ରାସ୍ତା ଦେଇ ଅନେକ ଲୋକ ଯାତାୟାତ କରନ୍ତି। ପାଖାପାଖି 15ଟି ଗାଁର ଲୋକ ଯାତାୟାତ କରନ୍ତି। ଏହି ରାସ୍ତାରେ ମଡେଲ କଲେଜ ଓ ଉମେଶ କଲେଜର ଛାତ୍ରଛାତ୍ରୀ ମାନେ ମଧ୍ୟ ଯାତାୟାତ କରନ୍ତି। ରାସ୍ତା ମଝିରେ ମଝିରେ ବଡ଼ ବଡ଼ ଖାଲ ହୋଇଯାଇଛି। ବର୍ଷା ହେଲେ ଏହି ଖାଲଗୁଡ଼ିକରେ ପାଣି ଜମିଯାଏ, ଫଳରେ ରାସ୍ତା କାଦୁଅରେ ଲଚପଚ ହୋଇଯାଏ। ଏହି ରାସ୍ତାକୁ ଲୋକମାନେ ମେନ୍ ରୋଡ ଭାବରେ ବ୍ୟବହାର କରନ୍ତି। ଲୋକେ କହୁଛନ୍ତି ଯେ ଏହି ରାସ୍ତା ଖରାପ ଯୋଗୁଁ ଆକ୍ସିଡେଣ୍ଟ ମଧ୍ୟ ହେଉଛି।
ହଁ ସାର୍, ଏ ରାସ୍ତା ବିଷୟରେ ଆପଣ କାଣା କହିବେ ସାର୍?
ଏ ରାସ୍ତା ହଉଛେ ଆମ ସବୁ ପିଲା ଛୁଆ ସ୍କୁଲ ପାଠ ପଢ଼ା, କଲେଜ ପାଠ ପଢ଼ା ସମସ୍ତଙ୍କର ଲାଗି ଏଇଟା ରାସ୍ତା ଗୋଟେ ସୁବିଧା, ବହୁତ ସୁବିଧା। ରାସ୍ତା ହେଲେ ବଡ଼ ବଡ଼ ଗାଡ଼ି ମଟର ଆସିକରି ଯେନ୍ ହିସାବ ନେ ବର୍ଷାରେ ପାଏନ୍ ମାନେ ଖାଲ ମନ୍ତି ଜମି ଯାଇଛେ, ପବ୍ଲିକ ବହୁତ ଅସୁବିଧାରେ ପଡ଼ୁଛନ୍। ଏ ରାସ୍ତା ଯେତେ ଶୀଘ୍ର ମରାମତି ହେବା ସେତେ ଶୀଘ୍ର ପବ୍ଲିକର ବହୁତ ବଢ଼ିଆ। ଆଉ ଖରିଆର ଡେଭଲପମେଣ୍ଟ ବି ଟିକେ ହେବା ବୋଲିକରି ଆମର ଆଶା ଅଛେ। ନୂଆ MLA, ନୂଆ ଚେୟାରମ୍ୟାନ୍ ଅଛନ୍, ସେମାନେ ଆଗକେ କିଛି ଗୋଟେ କରିପାରନ୍ ବୋଲି ଆମର ବି ଆଶା ଅଛେ, ଭରସା ଅଛେ। ହେଲେ ସେ ଭରସା ଏ ପର୍ଯ୍ୟନ୍ତ ଶୁଣାଯାଉନି। ସେଥିର୍ଲାଗି ମୁଇଁ ଟିକେ ରିକ୍ୱେଷ୍ଟ କରୁଛେ, ହମ୍ବଲ୍ ରିକ୍ୱେଷ୍ଟ କି ସରକାର ଟିକେ ଆମକେ ବି ଟିକେ ଧ୍ୟାନ ଦିଅ ପବ୍ଲିକକେ, କି ପବ୍ଲିକର ଆବା ଯିବା ବାଟ ଯଦି ସୁରକ୍ଷିତ ହିସାବ ନାଇଁ ହେଇଥିବା ତ ଆଗେ ଚଲିକରି ଆର୍ ବି ସେମାନେ ଭୋଟ ପାଇପାରବେ, ଜିତି ପାରବେ, ଆଗକେ ବଢ଼ି ପାରବେ। ଆରୁ ଗଲା ଗତ କେତେ ଦିନର ପରେ ଆମର ଏମିତି ବର୍ଷାରେ ସ୍କୁଲ ଭ୍ୟାନ୍ ଗୋଟେ ବି ଛୁଆମାନେ ବି ଥିଲେ ଆର୍ ବସ୍ ପୁରା ସ୍କିଡ୍ ହେଇକରି ପାଣି ଭିତରେ ପଡ଼ିଗଲା। ଭଲେ କି ଛୁଆମାନେ କିଛି ନେଇ।
ଆପଣଙ୍କର ନାଁ ସାର୍?
ମୋ ନାଁ ଅକ୍ଷୟ କୁମାର, ମୁଁ ଖରିଆର ଗାନ୍ଧୀନଗରରେ ରହେ, ୱାର୍ଡ଼ ନମ୍ବର 13।
ସାର୍, ଆପଣ କାଣା କହିବେ ସାର୍?
ଇଏ ରାସ୍ତା ତ ଆମେ ଡେଲି ରାତି ବିକାଲେ ବି ଆସୁଛୁ ଆଜ୍ଞା। ବେଶୀ ଆମକେ ତକଲିଫ ହେଇଯାଉଛେ, ବେଶୀ ଗାଢ଼ା ମାନେ ହେଇଯାଉଛେ, ବେଶୀ ଲୋକ ଲଗେ ଗାଡ଼ି ମଟର ବି ଉଲ୍ଟି ଉଲ୍ଟା ଯାଉଛେ।
ତ ଇନେ କେତେଟା ଗାଁ ଇ ରାସ୍ତା ଉପରେ ଡିପେଣ୍ଡ କରିକି ଚାଲୁଛନ୍ ସାର୍?
ହଁ, ଇ ଗାଁ ଉପରେ ତ ଆଜ୍ଞା 15-20ଟା ଇନୁ ଯେନ୍ତା ସିନାପାଲି ତକ୍ ବି ଇଟା ମେନ୍ ରୋଡ଼ ହେଇଯାଇଛେ ଆଜ୍ଞା।
ଆଉ ଇ ଗାଁ କେନ୍ କେନ୍ ଗାଁ ହେବା ଆଜ୍ଞା ଏଇଟା?
ଏଇଟା ତମର ମୋଡ଼ସିଲ ଚିନ୍ତା, ମୋଡ଼ସିଲ, ଖୁଆରପଦର, ଏଇଟା କାଣା କୁଇସମାଲ, ଡୁମେରଜୋର, ଲାଞ୍ଜି, ଉପର ପିଟା, ଖିରମାଲ, ବହୁତ ଦୂର ଇ ରାସ୍ତାରେ ଯାଏସି।
ଏଇଟା ବର୍ଷା ହେଲା ବେଲେ ଖରାପ ହେଇଯାଏସି କି ଆଜ୍ଞା, କି ଖରା ଦିନ ବି ଏନ୍ତା ରହେସି ରାସ୍ତା?
ନେ ଖରା ଦିନ ଟିକେ ଟିକେ ଭଲ୍ ରହେସି ବୋଲ ତ, ଆର୍ ବର୍ଷା ଦିନ ବେଲେ ଏଇଟା ଧସି ଯାଏସି।
ରାସ୍ତାର ଅବସ୍ଥା କେନ୍ତା ଅଛି ଆଜ୍ଞା?
ରାସ୍ତାର ଅବସ୍ଥା ତ ଏବେ ତ ଛୁଆମାନଙ୍କର ଗାଡ଼ି ଗୋଟେ ଉଲ୍ଟି ଗଲା, ଛୁଆମାନେ ବସିଥିଲେ।
ଆଜ୍ଞା।
ଆରୁ ଏ ରାସ୍ତା ଟିକେ ବନବାର୍ କଥା ଜଲ୍ଦି।
ଆଜ୍ଞା। ଆଜ୍ଞା।
ଆର୍ ଏ ରାସ୍ତା ରାତି ବିକାଲେ ବେଶୀ।
ଆପଣ ସରକାରକେ କାଣା କହିବେ ଆଜ୍ଞା ଏଟା?
କାଣା ସରକାରର ତ ୟାକ ଦେଖୁଛି ଆଜ୍ଞା, ଆର୍ କାଣା କହିବେ? ସରକାର ତ ଜଲ୍ଦି ରୋଡ଼ ବନାବା।
ଆଜ୍ଞା। ଆପଣଙ୍କର ନାଁ ସାର୍?
ତ୍ରିଲୋଚନ ରାଣା।
ଗାଁ ସାର୍? ଏ ରାସ୍ତା ଆପଣଙ୍କୁ କେନ୍ତା ଲାଗୁଛି ଆଜ୍ଞା?
ଏଟା ତ ଭଲ୍ ନାଇଁ ଲାଗ୍ବାର୍ ନା ଆଜ୍ଞା, ଚୁଚା କାଦ ଉଠି ଯାଉଛେ। ଯେନ୍ କହିଲେ ବି କେନ୍ ଶୁନବାର୍ ନାଇଁ କି ଦେଖବାର୍ ନାଇଁ। ଆରୁ ଏଇ ରାସ୍ତା ନାଇଁ ବନବାର୍ ତକ୍ ଏଇଟା କେତେ ଲୋକ ଅସୁବିଧା ପାଉଛତ ଆଜ୍ଞା।
ଏ ରାସ୍ତା ନେ କେନ୍ ମାନେ ଆନା ଜାନା କରସନ୍ ଆଜ୍ଞା? କଲେଜ ବାଲେ ବି ଆନା ଜାନା କରସନ୍?
ସବୁ ଦୁନିଆର ଲୋକ କରୁଛତ ଆଜ୍ଞା, ପୁରା ଲାଇନ୍ ଟ୍ରକ୍ ତକ୍ ଚାଲୁଛେ।
ଇ ଆଗାକେ କେନ୍ କେନ୍ ଗାଁ ଅଛି ଆଜ୍ଞା? କେନ୍ କେନ୍ ଗାଁର ଲୋକ ରାସ୍ତା ନେ ଆନା ଜାନା କରସନ୍?
ଏଇଟା ମୋଡ଼ସିଲ, ଗୋଡ଼ଧୁଆ, ବିରିଘାଟ, ତମର କୁଇସମାଲ, ଡୁମାରଜୋର, ସବୁ ଗାଁର ଲାଞ୍ଜି।
ଏ ପାଖେ ଗୋଟେ ବଡ଼ କଲେଜ ବି ଅଛି ନାଇଁ କି ନାଇଁ?
ଅଛେ ଆଜ୍ଞା, ମଡେଲ ଅଛେ।
ସେନେ ଛୁଆମାନେ ବି ଆନା ଜାନା କରସନ୍ କି ଏନେ?
ହଁ, ଛୁଆମାନେ ବି ଆନା ଜାନା କରୁଛତ୍। ଇ ଫାଲକେ ତମର ଏଇଟା ଇ କଲେଜ ବି ଅଛେ। ଏଇଟା କେନ୍ କଲେଜ ନ ଓମେନ୍ସ କଲେଜ ଅଛେ ସାମନେ।
ଓ ସେନେ ଛୁଆମାନେ ବି ଆନା ଜାନା କରୁଛନ୍ କି ଆଜ୍ଞା?
ହଁ, କରୁଛତ୍। ଓମେନ୍ସ କଲେଜ ଯାଉଛତ୍ ଯେ ସେ ଛୁଆମାନେ ତ ଏଇ ବାଟେ ଆନା ଜାନା ହଉଛେ ନା।
ଏଇଟା କେତେ ଏଇଟା ପୁରା ବର୍ଷା ହେଲେ ଏକା ରାସ୍ତା ଖରାପ ହେଇଯାଏସି କାଇଁ?
ବର୍ଷା ହେଲେ ବି ଏମିତି ହଉଛେ, ଆର୍ ଖରାର ଦିନେ ବି ଏମିତି ହଉଛେ ନା, ଅଳପ ପେନ୍ ମାରିଦେଲା ବେଲେ।
ଆପଣଙ୍କର ଗାଁ ଆଜ୍ଞା?
ଚନାବେଡ଼ାର ହେ ଆଜ୍ଞା ମୁଁ।
ଧନ୍ୟବାଦ ସାର୍।
ଆମକେ ଯିବା ଆସବା ଲାଗି।
ହଁ ସାର୍, ଇ ରାସ୍ତା ବିଷୟରେ କାଣା କହିବେ ସାର୍?
ଇ ରାସ୍ତା ସାର୍, ଏଥି ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ ବେଶୀ ତଳେ ହଉଛେ ଇ ରାସ୍ତାରେ। ଆଉ ରାସ୍ତାଟା ଟିକେ ମେଟାଲିଂ ଫେଟାଲିଂ ପିଚୁ ବାରି ହେଇଗଲେ ଟିକେ ବହୁତ ବଢ଼ିଆ ହେତା ବି। ଆମକେ ଭାରି ଅସୁବିଧା ହଉଛେ। ପିଲା ଛୁଆ ପାଠ ସାଠ ପଢ଼ୁଛନ୍, ସ୍କୁଲ ଯାଉଛନ୍, ଭାରି ତକଲିଫ ହଉଛେ ଆମକେ।
ଏଇ ରାସ୍ତା ଉପରେ କେତେଟା ଗାଁ ଡିପେଣ୍ଡ ଅଛନ୍ ଆଜ୍ଞା?
ମିନିମମ୍ ବି 8-10ଟା ଗାଁ ଅଛେ ଆଜ୍ଞା ଇ ରାସ୍ତାରେ।
ରାସ୍ତାର ଅବସ୍ଥା କେନ୍ତା ଅଛି ଆଜ୍ଞା?
ବହୁତ ଖରାପ ଅଛେ ଆଜ୍ଞା।
ରାସ୍ତା ପୁରା ଖାଲ ଫାଲ ହେଇছে କି କାଣା ହେଇছে କି?
ବହୁତ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛେ, ସ୍କୁଲ ବସ୍ ଗୋଟେ, ସ୍କୁଲ ଭ୍ୟାନ୍ ଗୋଟେ। ଆଉ ରାସ୍ତା ଟ୍ରକ୍ ମାନେ ବି ହେଟା ହେଇଯାଉଛେ, ଗାଡ଼ି ମଟର ବି, ବାଇକ୍ ବି ଅଲଜି ଯାଉଛେ ପାଖରେ ଆଜ୍ଞା।
ଆଜ୍ଞା।
ତ ଗଭର୍ଣ୍ଣମେଣ୍ଟ କେ କାଣା କହିବେ ସରକାର କେ?
ସରକାର ଭାବୁଛୁ ଯେ ଆମେ ନିମନ୍ତେ ତୁରନ୍ତ ଏ ରାସ୍ତାଟା ଟିକେ ମେଟାଲିଂ ଫେଟାଲିଂ ପିଚୁ ଫିଚୁ ଟିକେ ହେଇଯାଉ।
ଆପଣଙ୍କର ନାଁ ସାର୍?
ତିରୁପତି ବିହାରୀ।
ଗାଁ ସାର୍?
ମାଣ୍ଡୁସିଲ।
ଧନ୍ୟବାଦ ସାର୍।
ଓକେ।
ରାଜା ଖଡ଼ିଆଳରୁ ହେମନ୍ତ କୁମାରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।